ମୋ ଶତ୍ରୁମାନେ ଜଗା ଆଉ ରାଧିକାକୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ବୈଶାଳୀ, ରାଜ ରାଜେନ୍ଦ୍ର ବଳିୟାର ସିଂ ଯାହା ଚାହେଁ ତାହା କରେ ଆଉ ପାଏ। ଆଉ ଗୋଟେ କଥା ଜାଣିଛ ବୈଶାଳୀ, ମତେ ବି ତମକୁ ଗୋଟେ ଭଲ ଖବର ଦେବାର ଅଛି।
ଭଲ ଖବର? କି ଭଲ ଖବର?
ଆମର ଯୋଉ ରାଉରକେଲାରେ ନୂଆ ଫ୍ୟାକ୍ଟ୍ରି ହଉଥିଲା, ତା କାମ ପୁରା ସରିଯାଇଛି ଆଉ କାଲି ହିଁ ତାର ଉଦ୍ଘାଟନ ଅଛି। ଆଉ ସେ ଫ୍ୟାକ୍ଟ୍ରିର ଉଦ୍ଘାଟନ ମୋ ରାଧିକା ଆଉ ଜଗା ହାତରେ ହବ, କାହିଁକି ନା ବୈଶାଳୀ, ସେଇମାନେ ହିଁ ତ ଆମ ଖାନଦାନର ଉଜ୍ଜଳ ଭବିଷ୍ୟତ, ନୁହଁ କି?
ତମେ ଏପର୍ଯ୍ୟନ୍ତ ଏଇଠି ଅଛ, ଯାଇନ କାହିଁକି?
ସତ୍ୟକ ବାବୁ, କାଲି ଯାହା କିଛି ବି ହେଲା ସବୁ ମୋ ପାଇଁ ହେଲା। ମୁଁ ସତରେ ବହୁତ ଅନୁତପ୍ତ ଯେ ଆଜି ଯାଏଁ ଗୋଟେ ଭୁଲ ଲୋକକୁ ସାହାଯ୍ୟ କରି ଆସୁଥିଲି। ମୁଁ ତା ପ୍ରେମରେ ଅନ୍ଧ ହେଇଯାଇଥିଲି। ହେଲେ ମୁଁ ଏବେ ମୋ ଭୁଲ ବୁଝି ସାରିଲିଣି ଆଉ ଯଥେଷ୍ଟ ଅନୁତାପ ବି କରିସାରିଲିଣି। ଦୟାକରି ସତ୍ୟକ ବାବୁ, ମୋତେ ଆଉ ଗୋଟିଏ ମୌକା ଦିଅନ୍ତୁ। ମୁଁ ଆଉ କେବେ ବି ଆପଣମାନଙ୍କୁ ଧୋକା ଦେବିନି।
ଏସବୁ କଥାର ଆଉ ଏବେ କୌଣସି ବି ଅର୍ଥ ନାହିଁ। ତମେ ଯାହା କିଛି ବି କହୁଛ, ସେସବୁ କଥା ଉପରେ କି ତମ ଉପରେ ମୋର ଆଦୌ ଭରସା ନାହିଁ। ପ୍ରଥମେ ତମେ ଜଗାକୁ ହାଜତରୁ ବାହାରିବାରେ ସାହାଯ୍ୟ କଲ, ତାପରେ ମୋ ଅଜାଣତରେ ମୋ ମହଲକୁ ଆଣି ତମେ ତାକୁ ଶରଣ ଦେଲ। ସେ ଜଗା ପାଇଁ ତମେ ଆମକୁ ଧୋକା ଦେଲ, ଆଉ ଏମିତି ତମେ ପୁଣି ଥରେ ନିଶ୍ଚୟ କରିବ, କାହିଁକି ନା ତମେ ଜଗାକୁ ଭଲ ପାଉଛ। ହେଲେ ତମ ପାଇଁ ମୁଁ ଏବେ ରାଧିକାଙ୍କ ଜୀବନକୁ ବିପଦରେ ପକେଇ ପାରିବିନି। ତମେ ଯେପର୍ଯ୍ୟନ୍ତ ଏଇଠି ରହିବ, ମୋ ମନରେ ଏଇ ଭୟ ରହିବ ଯେ ତମ ସାହାଯ୍ୟ ନେଇକି ଜଗା ଏ ମହଲକୁ ପୁଣି ଥରେ ଆସିପାରେ।
ନାଇଁ ସତ୍ୟ ବାବୁ, ଏବେ ଆଉ ସେମିତି କେବେ ବି ହବନି। ମୁଁ ସେମିତି ହବାକୁ ହିଁ ଦେବିନି। ଏତିକି ମୋ ଉପରେ ଭରସା ରଖନ୍ତୁ। ଜଗାକୁ ଧରିବା ପାଇଁ ଏବେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ମୁଁ ରାଧିକା ମ୍ୟାଡ଼ାମ ଆଉ ଜଗା ଭିତରେ ପାଚେରୀ ହେଇ ଛିଡ଼ା ହେବି ରାଧିକା ମ୍ୟାଡ଼ାମଙ୍କ ସୁରକ୍ଷା ପାଇଁ। ମୁଁ ଆଦୌ ବେଇମାନ କି ଧୋକାବାଜ ନୁହଁ। ମୁଁ ଆପଣମାନଙ୍କୁ ଆଉ କେବେ ବି ଧୋକା ଦେବିନି, ନା ଏ ମହଲ ଛାଡ଼ି କୁଆଡ଼େ ଯିବି।
ହେଲେ ମୋର ତମ ଉପରେ ଆଗ ଭଳିଆ ଆଉ ଭରସା ରହିଲାନି।
ଦେଖ ମ, 100 ମୂଷା ଖାଇକି ବିଲେଇ ହଜ କରିବାକୁ ଯାଉଛି। ନିଜେ ତ ରାଧିକାକୁ ଧୋକା ଦଉଛି, ସିଏ ପୁଣି ଏଠି ଭରସାର କଥା କହୁଛି। ଏ ଦିହେଁ କି ଦିହେଁ ନା, ପୁରାପୁରି ଡ୍ରାମାବାଜ, ଧୋକେବାଜ।
ଆପଣ ହୁଏତ ମୋ ଉପରେ ଭରସା ନ କରୁଥାଇ ପାରନ୍ତି, ମୁଁ କିନ୍ତୁ ମୋ ନିଜକୁ ପ୍ରମାଣ କରି ଦେଖେଇଦେବି। ଏ ଝୁମୁରି ଆପଣଙ୍କୁ କଥା ଦଉଛି।
Excuse me.
ବୋଥ୍ ଏଠି ଠିଆ ହେଇକି ଯୋଉ ଭରସା, ପ୍ରେମ, ପ୍ରଣୟକୁ ନେଇ କଥା ଦିଆ ନିଆ ହଉଛ, ତାର କିଛି ବି ଭ୍ୟାଲ୍ୟୁ ନାହିଁ, ଏକଦମ ଭ୍ୟାଲ୍ୟୁଲେସ୍। କାହିଁକି ନା ତମେ ଦି ଜଣ ଦିହେଁ କି ଦିହେଁ ଭରସା କଲା ଭଳିଆ ଲାୟକ ହିଁ ନୁହଁ। You both not for ଭରସା। ଏଇ ସିନ୍ଧି ଚୋର ବୋବାଲ ଜଗା ମୋ ଭୁଲି ଭାଲି ସାନ ଯା ରାଧିକାକୁ ଧୋକା ଦଉଛି, ଆଉ ତୁ ଜଙ୍ଗଲି ବିଲି ଚକୁ ଛୁରୀ ବାଲି, ତୁ ବି ରାଧିକାକୁ ଧୋକା ଦଉଛୁ। You ଚକୁ ଛୁରୀ ଧୋକା ବାଲି, ତୁ ଚକୁ ଛୁରୀ ସେଇଭଳିଆ ଧୋକା ଯୋଉଟା କି 10 ଟଙ୍କିଆ ଚିପ୍ସ ପ୍ୟାକେଟରେ ମିଳେ, ଭିତରେ ଖାଲି ଆଉ ନକଲି। ତମେ ଦି ଜଣ ହଉଛ ସେ 2 ନମ୍ବର କ୍ୟାଟେଗୋରୀର। ଦେଖିବ ଖୁବ୍ ଶୀଘ୍ର ତମ ଦି ଜଣଙ୍କର ପୋଲ ଖୋଲିଯିବ। ଆରେ ଦିଟା ଯାକ ଧୋକେବାଜ କୁଆଡେ ଗାୟବ ହେଇଗଲେ। ବାବାରେ।
ହଁ ଭାଇ, କୁହନ୍ତୁ।
ହଁ ସତୀକ, ତମ କାର୍ ମିଳିଗଲା, ହେଲେ ସେ ଜଗା କୁଆଡ଼େ ଫେରାର ହେଇଗଲା। ତାମାନେ ଜଗା ଏ ସହର ଭିତରେ ଅଛି, ବାହାରକୁ ସେ କୁଆଡ଼େ ବି ଯାଇନି।
ମୁଁ ଏ କଥାକୁ ପ୍ରଥମରୁ ହିଁ ସନ୍ଦେହ କରୁଥିଲି ଯେ ସେ କୁଆଡ଼େ ଗାୟବ ହେଇଯିବ। ସେ ବହୁତ ଚାଲାକ ଲୋକ।
ସେ ଚାଲାକ ତ ନିଶ୍ଚୟ ଯେ, ହେଲେ ଆମେ ତାଙ୍କୁ ନିଶ୍ଚୟ ଧରିବୁ। ସେ ସହରରେ ଯୋଉଠି ବି ଲୁଚୁ, ହେଲେ ସେ ସହର ଛାଡ଼ି କୁଆଡ଼େ ବି ଯାଇପାରିବନି। ଆମେ ପୁରା ସହରଟାକୁ ସିଲ୍ କରି ତାକୁ ପୁରା ସହର ସାରା ତନ୍ନ ତନ୍ନ କରି ଖୋଜୁଛୁ। ଆଉ ଆମେ ଦେଖିବୁ ସେ ଏମିତି କେତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିବ।
କିଏ ଲୁଚିଛି କି? ଆଉ ତମେ କାହାକୁ ଖୋଜୁଛ? କିଏ ଲୁଚିଲା ଯେ ଖୋଜୁଛ?
ନାଇଁ, ମାନେ ମୁଁ ଗୋଟେ ଆସାମ ବିଷୟରେ କଥା ହଉଥିଲି।
ହଉ, ଏଇ ନିଅ ତମ ଚା।
ଆରେ ତମର ଏସବୁ କାମ କରିବା ଦରକାର ନାହିଁ। ଆରେ ମୁଁ ମୋ ନିଜ ପାଇଁ ବି ମୁଁ ଚାହା ବନେଇ ପାରିବି। ବାସ୍ ତମର ଖାଲି ତମ ନିଜର ଖିଆଲ ରଖିବାର ଅଛି। ଆଚ୍ଛା, ତମେ ଜଳଖିଆ ଖାଇଲ ନା ନାହିଁ? ଆରେ ତମ ନିଜ ପାଇଁ ତମେ ଏତେ ଦାୟିତ୍ୱହୀନ। ଆସିଲ, ଆସ, ବସ ଏଇଠି। ତମେ ବସିଲ, ବସ।
ଆରେ ଆରେ, ଇଏ କ'ଣ କରୁଛ?
ଆରେ ରୁହ।
ଏସବୁ ମୁଁ ନିଜେ ବାଢ଼ି ନେବି।
ଆରେ ମୁଁ ଦଉଛି ନା।
ଦେଖ, ଏମିତି କରିକି ତମେ ମୋ ଅଭ୍ୟାସ ବିଗାଡ଼ି ଦଉଛ।
ଆଚ୍ଛା,
ଯାହା କରୁଛ ଭାବି ଚିନ୍ତିକି କର।
ମାନେ?
ମୋର ଯଦି ଏମିତି ଅଭ୍ୟାସରେ ପଡ଼ିଯିବ ତାହେଲେ ମୋତେ ତମେ ଏମିତି ସାରା ଜୀବନ ଖୁଆଇବାକୁ ପଡ଼ିବ।
ଆରେ ମୁଁ ଏସବୁ କ'ଣ ତମ ପାଇଁ କରୁଥିଲି ତମେ ଭାବୁଛ ନା କ'ଣ? ହଁ, ମୁଁ ଏସବୁ ଯାହା ବି କରୁଛି ମୋ ଜୁନିୟର ପାଇଁ କରୁଛି। ଆରେ କାଳେ ତାକୁ କାହିଁ ଭୋକ ହଉଥିବ।
ତମେ ବିନା ଅଭୟ ଏତେ ସ୍ୱାର୍ଥପର, ତୁମକୁ ମାରି ପକେଇବି।
ଆରେ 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 ଆରେ, ରୁହ ରୁହ ରୁହ, sorry sorry sorry, I am extreme sorry. ତମେ ଆଗ ବସିଲ, ବସ। ଶୁଣ, ଏସବୁ ମୁଁ ଯାହା ବି କରୁଛି କେବଳ ତମରି ପାଇଁ ହିଁ କରୁଛି।
ଜଗା ମୋ ଫୋନ୍ କ'ଣ ପାଇଁ ଉଠାଉନି? ଗୋଟେ ପଟେ ସାତ୍ୱିକ ମୋ ବଞ୍ଚିବା ମୁସ୍କିଲ କରିସାରିଲାଣି, ଆଉ ଏପଟେ ଜଗା। କାଲି ଯଦି ରାଧିକାକୁ କିଡ଼ନାପ୍ କରିବାର ସଫଳ ହେଇଯାଇଥାନ୍ତା, ତାହେଲେ ମୁଁ ସାତ୍ୱିକକୁ ବ୍ଲାକମେଲ୍ କରିପାରିଥାନ୍ତି ଯେ ଯଦି ତୋର ରାଧିକା ଜୀବନ ପ୍ରତି ଲୋଭ ଅଛି, ତାହେଲେ ତୋ ମୁହଁ ବନ୍ଦ ରଖିବାକୁ ପଡ଼ିବ, ସେ ବାପାଙ୍କୁ କିଛି ବି କହିବନି। ହେଲେ ସବୁ ଗେମ୍ ପୁରା ଓଲଟା ହେଇଗଲା। ଏବେ ଏଇ ଜଗା ହିଁ ମୋତେ ସାତ୍ୱିକ ହାବୁଡ଼ରୁ ରକ୍ଷା କରିପାରିବ। ଉଠରେ ଗଧ ଜଗା, ଉଠା।
ବିରାଜ, ତୁ ଏଠି ଫୋନରେ ଲାଗିଛୁ? ଆରେ ତୋ ଆଖପାଖରେ କ'ଣ ସବୁ ଚାଲିଛି କିଛି ଖବର ଅଛି ନା ନାଇଁ ବିରାଜ? ହଁ,
କ'ଣ ତମେ କହୁଛ ମା? କୋଉ ଖବର କଥା କହୁଛ? ଯାହା କହିବା କଥା ସିଧା ସିଧା କୁହ, ମୁଣ୍ଡ ଟିଣ ହେଇକିରି ଅଛି।
ଆରେ ତୋ ମୁଣ୍ଡ ଯଦି ଟିଣ ହେଇକି ଅଛି, ଏଠି ମୋ ମୁଣ୍ଡ ବି ଅଖା ହେଇକି ଅଛି। ଆରେ ସେ ଜଗା ଆଉ ରାଧିକା ପୁଣି ଥରେ ଏକାଠି ହେଇଗଲେଣି, ଗୋଟେ ରୁମରେ ରହିଲେଣି, ଜାଣିଛୁ ନା ନାଇଁ?
ରହିଲେଣି ରହିଲେଣି, କ'ଣ ହେଇଗଲା ସେଠୁ?
କ'ଣ ହେଇଗଲା କ'ଣ? ଜମିଦାର ବାବୁ ପୁଣି ଥରେ ଦାୟିତ୍ୱ ପାଇବାର ସ୍ୱପ୍ନ ଦେଖିଲେଣି। ଜଗା ରାଧିକାଠୁ ଆଶା ବାନ୍ଧି ବସିଲେଣି, ଜାଣିଛୁ ନା ନାଇଁ? ଆଉ ଜାଣିଛୁ, ରାଉରକେଲାରେ ଯୋଉ ଆମର ନୂଆ ଫ୍ୟାକ୍ଟ୍ରି ହେଇଛି, ତାର କାଲି ଉଦ୍ଘାଟନ ହଉଛି। ଆଉ ଜମିଦାର ବାବୁ ଫ୍ୟାକ୍ଟ୍ରିର ଉଦ୍ଘାଟନ ସେ ଜଗା ଆଉ ରାଧିକା ହାତରେ କରାଉଛନ୍ତି। ଦେଖିବାକୁ ଗଲେ ଏ ଉଦ୍ଘାଟନ ତୋରି ହାତରେ ହବା କଥା, ଏ ଘରର ପୁଅ ହାତରେ ହବା କଥା, ସେ ଆୱାରା ଲୋଫର ଚୋର ଜଗା ହାତରେ ନୁହେଁ, କେବେ ବି ନୁହେଁ, ଯାହାକୁ ଜମିଦାର ବାବୁ ମୋ ପୁଅର ନାଁ ଦେଇ ମହଲେ ପାଳୁଛନ୍ତି।
ମା ସାତ୍ୱିକକୁ ଜଗା ବୋଲି ଭାବୁଛନ୍ତି। ଯେଉଁ ମୁହୂର୍ତ୍ତରେ ସେ ଜାଣିଯିବେ ତାଙ୍କ ସାତ୍ୱିକ ବଞ୍ଚିଛି, ମାଙ୍କର ସବୁ ଘୃଣା ପ୍ରେମରେ ବଦଳିଯିବ, ଆଉ ତାପରେ ସେ ମୋତେ ଘୃଣା କରିବା ଆରମ୍ଭ କରିଦେବେ। ନାଇଁ, ମୋତେ ଯେମିତି ବି ହଉ ସାତ୍ୱିକକୁ ଅଟକିବାକୁ ପଡ଼ିବ, ସେ ଯେମିତି ମୋ ସତଟା କାହାରି ଆଗରେ ନ କୁହେ।
ବିରାଜ, ଏସବୁ ଯାହା ବି କିଛି ହଉଛି ଏ ବଜାରଣୀ ସ୍ତ୍ରୀ ଲୋକ ପାଇଁ ହଉଛି। ବିରାଜ, ମୋ କଥା ମାନ, ଏବେ ବି ସମୟ ଅଛି। ଏ ବଜାରଣୀ ସ୍ତ୍ରୀ ଲୋକକୁ ଛାଡ଼ ଆଉ ଲୋପା ସାଙ୍ଗରେ ସାଲିସ କରିନେ, ଆଉ ଜମିଦାର ବାବୁଙ୍କୁ ଭୁଲ ମାଗିନେ। ଦେଖିବୁ ଜମିଦାର ବାବୁ ଆମକୁ କ୍ଷମା କରିଦେବେ, ଆମକୁ ଆପଣେଇ ନେବେ, ମହଲରେ ଆମକୁ ଜାଗା ବି ମିଳିଯିବ।
ବିରାଜ ବାବୁ, ମୋର କଣ ହବ? ମୁଁ ପୁଣି କୁଆଡେ ଯିବି?
ନର୍କକୁ ଯିବୁ। ତୁ ଯୋଉ ମ୍ୟୁନିସିପାଲିଟି ନଳାରୁ ଆସିନଥିଲୁ, ସେଇ ମ୍ୟୁନିସିପାଲିଟି ନଳାକୁ ଯା।
ବିରାଜ ବାବୁ, ତମେ ଶୁଣୁଛ ତ? ତମ ମା କଣ କହୁଛନ୍ତି ତମେ ଶୁଣୁଛ ତ? ତାଙ୍କ କଥା ଗୁଡାକ ତମ କାନକୁ ଶୁଭା ଯାଉଛି ନା ଶୁଭା ଯାଉନି?
ହଁ ତ, ମୁଁ କଣଟା ଏମିତି ଭୁଲ କଥା କହିଦେଲି କି?
ବିରାଜ
ଚୁପ୍ ଚୁପ୍, ଦୟାକରି ତମ ଦି ଜଣ ଯାକ ଟିକେ ଚୁପ୍ ରହିବ କି? ଆଉ ମା, ମୋର ବାପାଙ୍କୁ କ୍ଷମା ମାଗିବାର ନାହିଁ କି କାହା ଆଗରେ ନଇବାର ବି ନାହିଁ। ଆଉ ବାକି ରହିଲା ମୋ ଅଧିକାର କଥା, ମୋ ଅଧିକାରକୁ ମୁଁ କେମିତି ଛଡ଼େଇକିରି ଆଣିବି ସେ କଥା ମୋତେ ଭଲରେ ଜଣାଅଛି। ମନେ ରଖ ମା, ମୋ ଅଧିକାର ମୁଁ ନେଇକି ହିଁ ଛାଡ଼ିବି, କେହି ମୋତେ ଅଟକେଇ ପାରିବେନି।
ଯୋଗୀ କାକା, ସୁଧା ଭାଇ, ଜିନିଷପତ୍ର ସେଇଠି ରଖିଦିଅ, ମୁଁ ମୋ କବର୍ଡ଼ରେ ସଜେଇକି ରଖିଦେବି।
ଆଜ୍ଞା ବୋଉମା।
ମୁଁ ତମ ବହିପତ୍ର ଆଉ ଅଲଗା ସବୁ ଜିନିଷ ସେଟ୍ କରି ରଖିଦେଇଛି, ଏବେ ଖାଲି ତମ ଲୁଗାପଟା ସାଇତିକି ରଖୁଛି।
ମୁଁ ନିଷ୍ପତ୍ତି ନେଇସାରିଛି।
କି ନିଷ୍ପତ୍ତି ନେଇସାରିଛ?
ମୁଁ ନିଜେ ଏବେ ଯାଇକି ବିରାଜ ଭାଇଙ୍କ ସତ ବାପାଙ୍କୁ କହିଦେବି।
ହେଲେ ସାତ୍ୱିକ, ତମେ ତ କହିଥିଲ କି ତମେ ଚାହୁଁଛ କି ବିରାଜ ଭାଇ ଆମ ପରିବାର ସମସ୍ତଙ୍କ ସାମ୍ନାରେ ଆଉ ବାପାଙ୍କ ସାମ୍ନାରେ ନିଜ ଅପରାଧ ନିଜେ ସ୍ୱୀକାର କରନ୍ତୁ ବୋଲି।
ହଁ, ମୁଁ ସେମିତି ନିଶ୍ଚୟ ଚାହୁଁଥିଲି, ହେଲେ ଏଇଟା ସେତେବେଳେ ସମ୍ଭବ ହୋଇପାରିଥାନ୍ତା ଯଦି ମୁଁ ବିରାଜ ଭାଇଙ୍କୁ ଏମିତି କହିବା ପାଇଁ ବାଧ୍ୟ କରାଇ ପାରିଥାନ୍ତି। ହେଲେ ବିରାଜ ଭାଇ ସେ ରେକର୍ଡ଼ିଂ ଚିପ୍କୁ ଗାୟବ କରିଦେଲେ, ସେ ଗୋଟେ ବୋଲି ପ୍ରମାଣକୁ ଲୁଚେଇ ଦେଲେ। ତାଙ୍କ ବିରୁଦ୍ଧରେ ଅନ୍ୟ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି। ଆଉ ତାର ଗୋଟେ ମାତ୍ର କାରଣ ହେଲା ଜଗା। ତମେ ଯେମିତି ଜଗାକୁ ସାତ୍ୱିକ ଭାବିକି ଧୋକା ଖାଇଲ, ମୁଁ ଚାହୁଁନି ଯେ ମୋ ପରିବାର ଲୋକ ବି ସେମିତି ଧୋକା ଖାଆନ୍ତୁ। ଆଉ ସେ ଜଗା ୟାର ଫାଇଦା ଉଠେଇ ଆମ ମହଲରେ ପୁଣି ଥରେ ପାଦ ରଖୁ। ସେଇଥିପାଇଁ ଏଠି ସମସ୍ତେ ଜାଣିଯିବା ଉଚିତ ଯେ ମୁଁ ସେମାନଙ୍କର ସାତ୍ୱିକ, ଯିଏକି ବଞ୍ଚିଛି। ଯେତେବେଳେ ସେମାନେ ମୋତେ ଜଗା ବୋଲି ଡାକୁଛନ୍ତି, ସେତେବେଳେ ମୋ ରକ୍ତ ଗରମ ହେଇଯାଉଛି। ଆଉ ଏବେ ମୁଁ ସେ ଜଗା ନାଁଟାକୁ ବି ଘୃଣା କରୁଛି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ଯେ ମହାନାଟକର ଅନ୍ତ ଏବେ ନିହାତି ହେଇଯିବା ଦରକାର।
ଫୋନ୍ ଉଠା, ଫୋନ୍ ଉଠା, ଫୋନ୍ ଉଠା ଜଗା, ଫୋନ୍ ଉଠା, ଉଠା, ଫୋନ୍ ଉଠା, ଉଠା।
ହ୍ୟାଲୋ।
ତୁ ମୋ ଫୋନ୍ କ'ଣ ପାଇଁ ଉଠଉନଥିଲୁ? କୋଉଠି ଅଛୁ ତୁ ଏବେ?
ଏ ସରଗରେ ଅଛି ରେ, ମିଠା ମିଠା ପବନ ଖାଉଛି। ଏବେ ଦଢ଼ିଆ ଗବଲ ଗଣ୍ଡଲ, ଆମେ କୋଉଠି ଆଉ ଥବ, ଲୁଚିଛୁ ଆମେ। ପୋଲିସ ଆମ ପଛରେ କୁକୁର ଲେଖା ପଡ଼ିଛି, ଖୋଜୁଛି ଆମକୁ। ଏମିତିକି ଆମେ ଯେଉଁ ଗାଡ଼ି ଧରିକି ଫେରାର ମାରିନଥିଲ, ସେ ଗାଡ଼ି ଆମକୁ ଛାଡ଼ିବାକୁ ପଡ଼ିଲା। କାଲି ରାତିରେ ଯଦି ରାଧିକା ଆମକୁ ମିଳିଯାଇଥାନ୍ତେ ନା, ତାହେଲେ ଆମେ ଏ ସହର ଛାଡ଼ିକି ବହୁତ ଦୂରକୁ ଚାଲି ଯାଇ ସାରନ୍ତଣି। ଏଠି ଶୁଣୁ ଦାଢ଼ିଆ।
ଶୁଣୁଛି ଶୁଣୁଛି, କହ।
ଆମେ ତମ ମହଲ ଭିତରକୁ ପୁଣି ଥରେ କେମିତି ଏଣ୍ଟ୍ରି ମାରିବ ସେଇଟା ତୁ ପ୍ଲାନିଂ କର। ହଁ,
ପ୍ରଶ୍ନ ଉଠୁନି, ତୁ ଆଉ ମହଲ ଭିତରକୁ ଆସିପାରିବୁନୁ। କାଲି ରାତିରେ ଯେଉଁ କାଣ୍ଡ କାରନାମା ସବୁ କରିକି ଯାଇଛୁ, ତା ପରଠୁ ପୋଲିସ ପ୍ରହରା ପୁରା ଶକ୍ତ ହେଇଯାଇଛି।
ହାତା ମା ମୋର ଦାଢ଼ିଆ, ତୁ ବି ଭୁଲି ଯା ନା ଯେ ତୁ ତୋ ବୋପା ସହିତ ଯାହା କିଛି ବି କାଣ୍ଡ କରିଛୁ ତା ରେକର୍ଡ଼ିଂ ଏ ପର୍ଯ୍ୟନ୍ତ ଆମ ପାଖରେ ଅଛି। ତୁ ଯଦି ରାଧିକାଙ୍କୁ ହାସଲ କରିବାରେ ଆମକୁ ସାହାଯ୍ୟ ନ କରିବୁ ତାହେଲେ ଆମେ
କରିବି କରିବି କରିବି, କାହିଁ ବ୍ୟସ୍ତ ହେଉଛୁ? ନିଶ୍ଚୟ କରିବି।
ବଗିଆ ଏବେ ବାଟକୁ ଆଇଲୁ ନା?
ହେଲେ ରାଧିକାକୁ ହାସଲ କରିବାର ଅନ୍ୟ ରାସ୍ତା ମୋ ପାଖରେ ଅଛି।